ମାନ୍ୟବର ବିଧାୟକମାନେ ଶ୍ରୀ ଜାଗାରେ ମାନ୍ୟବର ଲେଖାଯାଉଛି, ଅନରେବୁଲ। ଯଦି ମାନ୍ୟବର ବିଧାୟକମାନେ ନିଜକୁ କ୍ରୀତଦାସ ବୋଲି କହିବେ, ତାହେଲେ ବହୁତ ଦୁଃଖର ବିଷୟ। କାହିଁକି ରାଜ୍ୟ ସରକାର ଅଫିସର ମାନେ ଯେଉଁ ସମୟରେ ମାନ୍ୟବର ବିଧାୟକମାନେ ଅଫିସର ପାଖେ ଯିବେ, ବୁକ୍ ସାର୍କୁଲାର 47କେ ଫଲୋ କରିବେ ଅଫିସର ମାନେ। ଅଫିସର ମାନେ ତାଙ୍କୁ ରିସିଭ୍ କରି ଆସିବେ, ଛିଡ଼ା ହେବେ, ତାଙ୍କୁ ଛାଡ଼ି ଆସିବେ। ଯଦି ମାନ୍ୟବର ବିଧାୟକମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ଅଫିସର ମାନଙ୍କର ଯଦି କ୍ରୀତଦାସ ବୋଲି କହିବେ, ଦୁଃଖର ବିଷୟ, ନିନ୍ଦାର ବିଷୟ। ଏ ସରକାର ସମୟରେ ଏଇଟା ଗୋଟେ ନୂଆ କଥା ନୁହଁ। ୟା ପୂର୍ବରୁ ବି ଜଣେ ମନ୍ତ୍ରୀ ସେଇ ସ୍ପିକର ମଧ୍ୟ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସ୍ପିକର, ଏବେ ସେ ବିଧାୟକ ମଧ୍ୟ ଅଛନ୍ତି। ସେ କହୁଥିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାକର ଅଛି ବୋଲି। ତ ଚାକର, କ୍ରୀତଦାସ ଏସବୁ କହିବା ବିଜେଡିର ଏମଏଲଏ ମନ୍ତ୍ରୀମାନଙ୍କର ପ୍ରଥା ଅଛି ବା ତାଙ୍କର ସବୁବେଳେ ଅଭ୍ୟାସ ଅଛି। ଅଭ୍ୟାସଗତ ମାନ୍ୟବର ବିଧାୟକମାନେ ନିଜକୁ କ୍ରୀତଦାସ କହୁଛନ୍ତି, କିନ୍ତୁ ସେ ସମୟରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାକର କହିଥିଲେ। କିନ୍ତୁ ଏଠି ଗୋଟିଏ ଚାକରଙ୍କ, ଗଭର୍ଣ୍ଣମେଣ୍ଟ ଷ୍ଟାଫଙ୍କ କ୍ରୀତଦାସ କହିବା, ମୁଁ ଭାବୁଛି ଏଇଟା ଗୋଟିଏ ନିନ୍ଦନୀୟ ଘଟଣା।
ଗୋଟେ ଦେଖାଯାଉଛି ମ୍ୟାଟ୍ରିକ ପରୀକ୍ଷା ବର୍ତ୍ତମାନ, ଯୋଉଟାକି ଗୋଟେ ଛାତ୍ରର ପିଲାର ହୋଇଥାଏ ମ୍ୟାଟ୍ରିକ ପରୀକ୍ଷାଟା, ତାପରେ ଅନିୟମିତ ଦେଖାଯାଉଛି ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ହେବା କ୍ଷଣି ହିଁ ପ୍ରଶ୍ନପତ୍ର ଭାଇରାଲ ହେଇଯାଉଛି।
ଦିନ ପ୍ରତିଦିନ, ସବୁଦିନ, ପ୍ରଥମ ଦିନରେ ଦେଖାଗଲା 17,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇ ଆସିଲେ ନାହିଁ, ପରୀକ୍ଷାର୍ଥୀମାନେ ଆସିଲେ ନାହିଁ। ଏବଂ ବହୁତ ଜାଗାରେ ଦେଖାଯାଉଛି ମା ବାପା ବସିକରି ପରୀକ୍ଷା ଦେଉଛନ୍ତି, ଭଡ଼ାର ଲୋକମାନେ ଲେଖୁଛନ୍ତି। ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର, ଓଡ଼ିଶାର ଲୋକ ବିଶେଷ କରି ପାଠ ପଢ଼ିବା ବା ଭଲ କରି ପାଠ ପଢ଼ିବା, ମେଧାବୀ ଛାତ୍ରଛାତ୍ରୀ ହେବାର ଉପରେ ବିଶ୍ୱାସ କରନ୍ତି ଏବଂ ତାପରେ ସରକାରୀ ଚାକିରି କରିବା ପାଇଁ ସେମାନେ ଚାହାନ୍ତି। ଏଇଭଳି ପରିସ୍ଥିତିରେ ଆଜି ରାଜ୍ୟରେ day per day, every day ପ୍ରଶ୍ନପତ୍ର ଲିକ୍ ହେବା କଥା ଦୁର୍ଭାଗ୍ୟଜନକ କଥା। 2 ଦିନ ତଲେ ବଲାଙ୍ଗୀର ଜିଲ୍ଲାରେ ବି ମଧ୍ୟ ପରୀକ୍ଷା 8 ବଜେ ଆରମ୍ଭ ହେବ, 6 ବଜେରୁ ପ୍ରଶ୍ନପତ୍ର ଲୋକମାନଙ୍କର ଭାଇରାଲ ହେଇ ହ୍ୱାଟ୍ସଆପ୍ରେ ବୁଲୁଥିଲା। ଏବଂ ଏମିତି ପ୍ରଶ୍ନପତ୍ର ଯେଉଁଥିରେ ସେମାନେ ସେଇଠି ଦେଖି ସେଇଠି ଲେଖିବେ, କେଉଁ ଭଳି ପରିସ୍ଥିତିରେ ଏଇଟା ଲିକ୍ ହେଲା? ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟରୁ ଖେଲବାଡ଼ ନ କରାଯାଉ ଏବଂ ମାନ୍ୟବର ମନ୍ତ୍ରୀ ବିନା ବିଳମ୍ବରେ ଇମିଡିଏଟଲି ତତ୍କାଳ ତାଙ୍କର ଇସ୍ତଫା ଦେଇଦିଅନ୍ତୁ।